ଛୋଟବେଳୁ ହିଁ ମୋର ଡ୍ୟାନ୍ସ ପ୍ରତି ମୁଁ ପୁରା ପାଗଳ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ବି, ଆମ ଓଡ଼ିଶାରେ ବି ବହୁତ ସାରା ଏମିତି କଳାକାର ଅଛନ୍ତି, ଏମିତି ପ୍ରତିଭା ଅଛି ଯେଉଁଟାକି ଲୁଚି ରହିଅଛି। ଓଡ଼ିଶାରୁ ବି ଲୋକ ବାହାରକୁ ଯାଇପାରୁନାହାନ୍ତି। ଓଡ଼ିଶାରେ ବହୁତ ସାରା ଡିମାଣ୍ଡ ଅଛି, ବାହାରରେ ଆମର ବହୁତ ସାରା ଜିନିଷ ଅଛି ଯେଉଁଟା ଫେମସ୍, ପୁରା ଟୋଟାଲ୍ ଭାରତରେ ଫେମସ୍। କିନ୍ତୁ ଏମିତି ଓଡ଼ିଶାରେ ବି ବହୁତ ସାରା କମ୍ କମ୍ ଜିନିଷ ଅଛି, ବହୁତ ସାରା ଜିନିଷ ଅଛି ଯେଉଁଟାକି ଲୋକମାନଙ୍କ ସମ୍ମୁଖକୁ ଏପର୍ଯ୍ୟନ୍ତ ଆସିପାରିନି। ସେଭଳି ଜଣେ କଳାକାରଙ୍କ ପାଖରେ ଆଜି ଆମେ ଆସି ପହଞ୍ଚି ତାଙ୍କ ଘରେ। ତାଙ୍କ ସହିତ ଆପଣଙ୍କ ଡାଇରେକ୍ଟ କଥାବାର୍ତ୍ତା କରିବୁ। ସେ ଓଡ଼ିଶାର ପ୍ରଥମ ମତଲବ ମେଲ୍ ବେଲି ଡ୍ୟାନ୍ସର। ଆପଣ ନିଜେ ଦେଖନ୍ତୁ, ତାଙ୍କ ସହିତ କଥା ହେବା ଚାଲନ୍ତୁ, କଥା ହେଇକି ତାଙ୍କ ବିଷୟରେ ବହୁତ କିଛି ଜାଣିବା ଆଉ ଆପଣମାନଙ୍କୁ ବି ତାଙ୍କ ସହିତ ପରିଚୟ କରିବା। ସ୍ୱାଗତ କରୁଛି ଆମ ଚ୍ୟାନେଲକୁ।
ଧନ୍ୟବାଦ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା, ଏବେ ଟିକେ ଆମ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ମୋ ନାଁ ହେଲା ଭୀମଶଙ୍କର ମୁଦ୍ରା। ମୋ ଘର ପୁରୀ ଜଗନ୍ନାଥ ମନ୍ଦିର ପାଖରେ ଆଣ୍ଡ ମୁଁ ବେଲି ଡ୍ୟାନ୍ସ କରେ।
ଗୋଟେ ପ୍ରଫେସନାଲ ବେଲି ଡ୍ୟାନ୍ସର ହେଇକି ବି ମାନେ ଆପଣଙ୍କୁ ଆମେ ଦେଖେଇ ପାରିବୁ, ଦେଖିବାକୁ ଚାହିଁବୁ ସେ ଭିଡ଼ିଓଜ ଆପଣ ନିଜେ ଦେଖିପାରିବେ। ମାନେ ଏତେ ସୁନ୍ଦର ଆପଣ ବେଲି ଡ୍ୟାନ୍ସ କରୁଛନ୍ତି, ଆମେ ଗୋଟେ ସୂତ୍ରରୁ ଖବର ପାଇ ଆପଣଙ୍କ ପାଖରେ ଆସି ପହଞ୍ଚିଲୁ। ଏତେ ସୁନ୍ଦର କରୁଛନ୍ତି, that too be without any guru। କେମିତି ଏହି ଲାଇନ୍, ଏଇ ଯେଉଁ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା?
ଛୋଟବେଳୁ ହିଁ ମୋର ଡ୍ୟାନ୍ସ ପ୍ରତି ମୁଁ ପୁରା ପାଗଳ। ମାନେ ମୁଁ ଯେତେବେଳକୁ ମୋର ମ୍ୟୁଜିକ୍ ଗୀତ କେଉଁଠି ବାଜିଥାଏ, ମୋର ଗୋଡ଼ ଅଟୋମେଟିକ୍ ଉଠେ। ଦେନ୍ ଯେଉଁଠି ବି ଯେତେବେଳେ ଗୋଟେ ମ୍ୟୁଜିକ୍ ଟିଭିରେ ବି ଯେତେବେଳେ ଆସେ, ମୁଁ ସବୁବେଳେ ଯେତେବେଳେ ଛୋଟ ପିଲା ବେଳୁ ଆଉ ମୁଁ ଟିଭିରେ ଯେତେବେଳେ ଆଲବମ୍ ସବୁ ସଙ୍ଗ୍ ଦିଏ, ମୁଁ ସେଇ ଟାଇମ୍ରେ ହିଁ ଟିଭି ଅନ୍ କରିବି, ଦେନ୍ ମିରର୍ ଆଗରେ ଠିଆ ହେଇକି ଡ୍ୟାନ୍ସ କରେ, ଖାଲି ଦେଖି ସେମାନେ ସବୁ କ'ଣ କରୁଛନ୍ତି। ଦେନ୍ 24 ଘଣ୍ଟା ହିଁ ମୁଁ ଡ୍ୟାନ୍ସ କରେ। ଷ୍ଟଡ଼ି ଟାଇମ୍ରେ ଷ୍ଟଡ଼ି କରେ, ଦେନ୍ ଆଉ ବାକି ଯେଉଁ ଟାଇମ୍ ରହିଲା ସେସବୁରେ ମୁଁ ଟିଭି ଲଗେଇକି ହିଁ ମୁଁ ଡ୍ୟାନ୍ସ କରିଥାଏ। ତାପରେ ଛୋଟ ପିଲାବେଳୁ ସ୍କୁଲ ଫଙ୍କସନ୍ ମାନଙ୍କରେ ଆଟେଣ୍ଡ କରେ। ସ୍କୁଲ LKGରୁ ହିଁ ମୁଁ ସ୍କୁଲ ଫଙ୍କସନ୍ ଯାକ ସବୁ, ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି, ସାରସ୍ୱତ ବିଦ୍ୟାନିକେତନ, ଲୋକନାଥ ରୋଡ଼, ପୁରୀ, ତ ମୁଁ ସେଇଠି ସ୍କୁଲ ଫଙ୍କସନ୍ ମାନଙ୍କରେ ଡ୍ୟାନ୍ସ କରେ। ଆଣ୍ଡ ତାପରେ କିଛିଟା ଛୋଟ ପିଲାବେଳୁ ମ୍ୟାରେଜ୍ ଫଙ୍କସନ୍ ମାନଙ୍କରେ ସମସ୍ତେ କୁହନ୍ତି ଯେ ଡ୍ୟାନ୍ସ କରେ, ଡ୍ୟାନ୍ସ କର, ତ ସେଇଠି ହିଁ ମୁଁ ଡ୍ୟାନ୍ସ କରେ। ଦେନ୍ ମୋର 10th ପରଠୁ ଦେନ୍ କିଛି ଗୋଟେ ମାଇଣ୍ଡକୁ ଆସିଲା ଯେ କି ଏଠି ଡ୍ୟାନ୍ସ କରିବାର ଅଛି, ଯେ ପିଲା ସବୁ ଏତେ ଏତେ ଡ୍ୟାନ୍ସ କରୁଛନ୍ତି, ଟିଭିକି ଯାହା ବାହାରୁଛନ୍ତି, କେତେ ଏତେ ନାଁ ବଢ଼ାଉଛନ୍ତି, ଦେନ୍ ମୁଁ ବି ମୋର ଗୋଟେ ନିଜର ଗୋଟେ ପରିଚୟ ବି ବନେଇବି। ତାପରେ ଦେନ୍ ମୁଁ ଛୋଟବେଳୁ 3 ମନ୍ଥ ୟା 4 ମନ୍ଥ ସେମି କ୍ଲାସିକାଲ୍ ଷ୍ଟାର୍ଟ କରିଥିଲି।
3-4 ମନ୍ଥ ତାପରେ?
ଜଷ୍ଟ ତାପରେ ହିଁ ମୁଁ ବନ୍ଦ କରିଦେଲି। ଦେନ୍ ଘରେ କହିଲେ କି ପାଠ ପଢ଼ାରେ ଡିଷ୍ଟର୍ବ ହେଉଛି। ଦେନ୍ ମୁଁ ୱାନ୍ସ ଥରେ ଡ୍ୟାନ୍ସ ଭିତରକୁ ବସିଲି, ମୋ ପାଠ ପଢ଼ାକୁ ମୁଁ ଏତେ ଧ୍ୟାନ ଦିଏନି। ଦେନ୍ ମୁଁ ଚାଲିଥାଏ, ତା ଦେହରେ ହିଁ ଚାଲିଥାଏ।
ଡ୍ୟାନ୍ସ ପାଇଁ ପୁରା ପାଗଳ।
ମାନେ ପୁରା ପାଗଳ, ଖାଲି ପଢ଼ୁଛି ଖାଲି ଗୋଟେ ପରସେଣ୍ଟେଜ ପାଇଁ, ନହେଲେ ମୁଁ ଡ୍ୟାନ୍ସ ପାଇଁ ମାନେ ଫୁଲ୍ ମେଣ୍ଟାଲ। ଯେତେବେଳେ କେଉଁଠି ଗୋଟେ ଡ୍ୟାନ୍ସ ହେଉଥିବ, ଗୋଟେ କେଉଁଠି ମ୍ୟୁଜିକ୍ ବାଜୁଥିବ, ବାହାଘର ମାନଙ୍କରେ ଡିଜେ ଫିଜେ ବାଜୁଥିବ, ଦେନ୍ ମୁଁ ଆଗ ଠିଆ ହେଇକି ଦେଖେ କି କ'ଣ ଡ୍ୟାନ୍ସ କରୁଛନ୍ତି। ତାପରେ ମୋର ବି ସେଇଠି ଗୋଡ଼ ଉଠେ, ମୁଁ ଖାଲି କଣ୍ଟ୍ରୋଲ କରିକି ନିଜକୁ ରଖେ କି ନାଇଁ, କଣ୍ଟ୍ରୋଲ, କଣ୍ଟ୍ରୋଲ।
ଆଚ୍ଛା, ଆପଣ ବେଲି ଡ୍ୟାନ୍ସ ଛଡ଼ା ଆଉ କେଉଁ କେଉଁ ଡ୍ୟାନ୍ସକୁ ବେଶୀ ପ୍ରାୟୋରିଟି ଦିଅନ୍ତି?
ବେଲି ଡ୍ୟାନ୍ସ ଛଡ଼ା ମୁଁ ୱାକିଂ କରେ, ୱାକିଂ ଆଣ୍ଡ ଟ୍ୱେକିଂ। ତାପରେ ଛୋଟବେଳୁ ସମ୍ବଲପୁରୀ ସଙ୍ଗ୍ ବି ବହୁତ ଭଲ କରେ, ସମ୍ବଲପୁରୀ ଡ୍ୟାନ୍ସ। ଆଣ୍ଡ ଆଉ କିଛି ବି ଫର୍ମ ମୋ ମାଇଣ୍ଡରେ ଏବେ ବି ଚାଲିଛି, ଜଷ୍ଟ ମୁଁ ଖାଲି ଦେଖୁଛି ମାନେ କେମିତି କ'ଣ କରିକି ଫର୍ମଟା ତିଆରି କରିବି, କାରଣ ମୋ ମାଇଣ୍ଡରେ ଯେଉଁ ଫର୍ମ ଚାଲିଛି ମୁଁ ଜାଣିନି ସେ ଫର୍ମ କେଉଁ ଟାଇପ୍ର, କିନ୍ତୁ କିଛି ଗୋଟେ ୟୁନିକ୍ ଫର୍ମ ଚାଲିଛି। ଯେତେବେଳେ ମୁଁ କାହାକୁ ସେୟାର କରେ, କିଛିଟା ମୋର ପରିଚିତ କୋରିଓଗ୍ରାଫର ଅଛନ୍ତି, ମୁଁ ତାଙ୍କୁ ସେୟାର କରେ, ସାର୍ ଏମିତି ଏମିତି ମୋ ମାଇଣ୍ଡରେ ଚାଲିଛି। ସେମାନଙ୍କୁ ନାଇଁ ବଢ଼ିଆ ଆଇଡ଼ିଆ ତୁମର ଅଛି, ଦେନ୍ ତୁମେ ତା ଭିତରେ ଭିତରୁ ଆହୁରି ପଶ, ଦେନ୍ ତାକୁ ସେଇଟା କାଢ଼। କାରଣ ତୁମେ ଯେଉଁଟା ଗୋଟେ ଫର୍ମକୁ ତୁମେ ଏକ୍ସପେରିମେଣ୍ଟ କରୁଛ, ତୁମେ ତା ଭିତରକୁ ପଶ, ଦେନ୍ ତାକୁ ତୁମେ ଜନ୍ମ କର ଉପରକୁ। ମୁଁ କହିଲି ହଁ ସାର୍, ସେଇଟା ତ ନିହାତି ଇମ୍ପୋର୍ଟାଣ୍ଟ ଜରୁରୀ, କାରଣ ଆଜିକା ଡେଟ୍ରେ ୟୁନିକ୍ ଚାଲିଛି।
ଲୋକ ୟୁନିକ୍ ହିଁ ଖୋଜୁଛନ୍ତି, ତ ଅଫକୋର୍ସ ଗୋଟେ ୟୁନିକ୍ ହିଁ ହେବାର ଅଛି, ୟୁନିକ୍ ଷ୍ଟାଇଲ୍ ବି ବନେଇବାର ଅଛି।
ଆଚ୍ଛା, ତମେ ଆମକୁ ଜଣା, ଆମ ଦର୍ଶକମାନଙ୍କୁ କହିଲ କି ଫୋକ୍ ଶିଖୁଛ, ମାନେ କରୁଛ, ବେଲି ଡ୍ୟାନ୍ସ କରୁଛ, ଟ୍ୱାକିଂ ଆଉ ବଗେରା ବଗେରା ବି କିଛି ଡ୍ୟାନ୍ସ କଲେ ଯେଉଁଟା ମୋ ପାଟିରେ ବି ପଶୁନି। ଏସବୁ ଭିତରେ ୱିଦାଉଟ୍ ଗୁରୁ କେମିତି ଲର୍ନ କଲ?
ମୁଁ ସଡ଼ନଲି ଜଷ୍ଟ ମୋର 10th ସରିଲା, ମୁଁ ଆମ ଛାତ ଉପରେ ହିଁ ବସିଥିଲି, ଉପର ଟପ୍ ଫ୍ଲୋରରେ ମୁଁ ବସିକି ମନ୍ଦିରକୁ ହିଁ ଦେଖୁଥିଲି। ଦେନ୍ ଦେଖିଲା ବେଳେ କିଛି ମାଇଣ୍ଡରେ ପଶିଲା କି ନାହିଁ, କିଛି ଗୋଟେ ୟୁନିକ୍ କରିବାର ଅଛି। ବହୁତ ପିଲା ଯାଇକି କମ୍ପିଟିସନ୍ ଆଟେଣ୍ଡ କରୁଛନ୍ତି ଆଣ୍ଡ ବହୁତ ସାରା ପ୍ରାଇଜ୍ ବି ପାଉଛନ୍ତି, ଆୱାର୍ଡ଼ ବି ପାଉଛନ୍ତି। ଦେନ୍ ମୋର ଆୱାର୍ଡ଼ରେ ମାନେ ମୁଁ ବହୁତ, ମୋତେ ଆୱାର୍ଡ଼ ମାନେ ପୁରା ଏମିତି କିଛି କରିବାର ଅଛି ଯେମିତିକି ମୋତେ ବି ମିଳୁଥିବ ଆୱାର୍ଡ଼, ସମସ୍ତଙ୍କ ସାମ୍ନାରେ ମୋର ସବୁ ଲୋକ ଫଟୋ ଉଠାଉଥିବେ। ଦେନ୍ ଏଇଟା ମୋର ଛୋଟବେଳୁ ଆଶା। ଦେନ୍ ପ୍ରାଇଜ୍ର ମୋର ବହୁତ ସଉକ। ତାପରେ ଯେତେବେଳେ ମୁଁ ସ୍କୁଲରେ ଯେତେବେଳେ ଡ୍ୟାନ୍ସ କରେ, ମାନେ ଅଫକୋର୍ସ ମୋତେ ଯେତେବେଳେ ଗୋଟେ ପ୍ରାଇଜ୍ଟେ ମିଳେ ଫାର୍ଷ୍ଟ ସେକେଣ୍ଡର, ଦେନ୍ ମୋତେ ସେଠି ବହୁତ ହାପି ଫିଲ୍ ହୁଏ।
ଓକେ।
ତାପରେ ଦେନ୍ ନାଇଁ, ପିଲା ମୋ ଏ ବ୍ୟାଚ୍ର ପିଲା ବି କମ୍ପିଟିସନ୍ ଆଟେଣ୍ଡ କରିକି ବହୁତ ଉପରକୁ ନାଁ କରୁଛନ୍ତି, ତ ମୁଁ କାହିଁକି କରିପାରିବିନି? ତାର ମୁଁ ନାଇଁ, ମୋତେ ଗୋଟେ କିଛି ୟୁନିକ୍ ଷ୍ଟାଇଲ୍ କରିବାର ଅଛି ଯେଉଁଟାକି ଲୋକଙ୍କୁ ହିଁ ଭଲ ଲାଗୁଥିବ ଆଣ୍ଡ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ବି ହେଉଥିବ।
ହଁ, ଆମେ ସବୁ କଥା ଜାଣିଲୁ, କିନ୍ତୁ ୱିଦାଉଟ୍ ଗୁରୁରେ କେମିତି ଲର୍ନଟା ଷ୍ଟାର୍ଟ ହେଲା? ମାନେ ଗୁରୁ ନଥିଲେ ତମକୁ ଯେଉଁ ଗୋଟେ ଷ୍ଟେପ୍ କିଏ ଶିଖେଇବ, ଏଇସବୁ ଥାଏ ନା, ତ କେମିତି ସେଇ ଲର୍ନଟା କେମିତି ଥିଲା ୱିଦାଉଟ୍ ଗୁରୁରେ?
ଯେତେବେଳେ ମୁଁ ସେମି କ୍ଲାସିକାଲ୍ କରୁଥିଲି, ସେତେବେଳେ ମୋର ଗୁରୁ ଥିଲେ। ଦେନ୍ ତାପରେ ଘରେ ଯେମିତି ମନା କଲେ କି ନାଇଁ, ଆମର ଡ୍ୟାନ୍ସ ଫ୍ୟାନ୍ସ କରିବାର ନାହିଁ, ହଁ, ପଢ଼ାରେ ଫୋକସ୍ କରିବା ପାଇଁ, ତ ମୁଁ ଏତେଟା ଟଚ୍ ସେଠୁ ଛାଡ଼ିଦେଲି।
ପଢ଼ାରେ ଫୋକସ୍ କର।
କିନ୍ତୁ ମୁଁ ମୋର ରିହର୍ସାଲ୍ କଣ୍ଟିନ୍ୟୁ କରିଥାଏ ଟିଭିକୁ ଦେଖିକି।
ଆଚ୍ଛା।
ଟିଭିରେ ଯେତେବେଳେ ସବୁ ଆଲବମ୍, ଓଡ଼ିଆ ମ୍ୟୁଜିକ୍, ବଲିଉଡ଼ ମ୍ୟୁଜିକ୍ ଯେତେବେଳେ ବାଜିଥାଏ, ମୁଁ ଟିଭିକୁ ହିଁ ଫଲୋ କରିଥାଏ। ଟିଭିରେ ସେମାନେ ଯେଉଁ ଯେଉଁ ଷ୍ଟେପ୍ କରିଥାନ୍ତି, ଦେନ୍ ମୁଁ ତାକୁ ମିରର ଫ୍ରଣ୍ଟରେ କରେ। ଦେନ୍ ସେଠୁ ମୁଁ କଣ୍ଟିନ୍ୟୁ 7 ଇୟର୍ସ, 8 ଇୟର୍ସ ଚାଲିଲା ସେମିତି।
ଆଚ୍ଛା।
ଦେନ୍ ତା ଭିତରେ ମୁଁ ନିଜକୁ ନିଜ ତିଆରି କଲି, କହିଲି ନାଇଁ, ମୋତେ ବିନା ଗୁରୁରେ ହିଁ ଠିଆ ହେବାର ଅଛି।
ହୁଁ ହୁଁ ହୁଁ।
ଦେନ୍ ତାପରେ ସଡ଼ନଲି ମୋ ମାଇଣ୍ଡକୁ ଆସିଲା ଯେ ମୁଁ ଗୋଟେ ଫୋନ୍ରେ ଗୋଟେ ଭିଡ଼ିଓ ଦେଖୁଥିଲି ଯେ ଗୋଟେ ଝିଅଟେ ବେଲି ଡ୍ୟାନ୍ସ କରୁଥିଲେ।
ଓକେ।
ମୁଁ କହିଲି, ବାପରେ, ଇଏ ତ କ'ଣ ଏମିତି ବେଲି ଡ୍ୟାନ୍ସ କରୁଛନ୍ତି, ତ ମୋତେ ବି ସେମିତି କରିବାର ଅଛି। ତ ଯେହେତୁ ଗୋଟେ ଝିଅଟେ ବେଲି ଡ୍ୟାନ୍ସ କରିପାରିଲା, ତ ଗୋଟେ ପୁଅଟେ କ'ଣ ପାଇଁ କରିନପାରିବ? ତ ଆଜିକା ଡେଟ୍ ତ ସବୁ ପସିବୁଲ୍, କିଛି ଇମ୍ପସିବୁଲ୍ ନୁହେଁ।
ଡେଫିନେଟଲି।
ତ ଦେନ୍ ମୁଁ ଧୀରେ ଧୀରେ ଦେଖିଲି ୟୁଟ୍ୟୁବରେ। ମୁଁ ଲାଇକ୍ କରେ ମେହେର ମଲ୍ଲିକ, ଯିଏ ଇଣ୍ଡିଆର ଫାଷ୍ଟ ବେଲି ଡ୍ୟାନ୍ସର।
ହୁଁ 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 ହୁଁ।
ଦେନ୍ ମୁଁ ତାଙ୍କ ଭିଡ଼ିଓ ସବୁ ଫଲୋ କରେ।
ଆଜ୍ଞା।
ତାଙ୍କର ଯେତିକି ସାରା ସବୁ ଲେସନ୍ ଅଛି, ମୁଁ ସେ ଲେସନ୍କୁ ଦେଖିକି ହିଁ ଷ୍ଟାର୍ଟ କଲି ମୋର ପ୍ରାକ୍ଟିସ୍।
ଓକେ।
ଦେନ୍ କଣ୍ଟିନ୍ୟୁ ମୋତେ ବହୁତ କମ୍ ଟାଇମ୍ ଲାଗିଲା, ମାତ୍ର ମାସେ ଦେଢ଼ ମାସରେ ମୋର ଗୋଟେ ପ୍ରପର୍ ୱେକୁ ମୁଁ ପଳେଇ ଆସିଲି ବେଲି ଡ୍ୟାନ୍ସର।
ମାସେ ଦେଢ଼ ମାସ।
ସେଇଟା ଗୋଟେ ମନରେ ଗୋଟେ ଇଣ୍ଟରେଷ୍ଟ ଥିବା ଦରକାର କି ନାଇଁ, ମୋର ଏଇଟା ଶିଖିବାର ବହୁତ ଇଣ୍ଟରେଷ୍ଟ ଅଛି।
ଏକ୍ଜାକ୍ଟଲି।
ତ ମାସେ କ'ଣ, କିଛି ପିଲା ଅଳ୍ପ ଡେଜ୍ ବି ତାକୁ କ୍ୟାଚଅପ୍ କରିଦିଅନ୍ତି।
ହୁଁ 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 ହୁଁ।
ତ ମୁଁ ସେଇଟା ଅଳ୍ପ କିଛି ୱାନ୍ ମନ୍ଥ ୱାନ୍
ମାସେ ଦେଢ଼ ମାସ ବି ବହୁତ ବହୁତ ଅଧିକ ନୁହେଁ, ବହୁତ କମ୍ କହିଦଉଛି।
ତ ମୁଁ କିନ୍ତୁ ବହୁତ ପ୍ରାକ୍ଟିସ୍ କରେ ହରବଲ। ଏମିତିକି ମୁଁ ରାତିରେ ଡିନର୍ କଲା ପରେ ବି, ଘରେ କୁହନ୍ତି ଯେ ଡିନର୍ କଲା ପରେ ନାଚନି ନାଚନି, କିନ୍ତୁ ମୁଁ ସେତିକି ବି ଶୁଣେନି। ମୁଁ ଡିନର୍ କଲା ପରେ ବି ମୁଁ ନାଚିଥାଏ। ଅପ୍ ଟୁ 2ଟା 3ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରେ। ଦେନ୍ ତାପରେ ମୁଁ ଶୋଇପଡ଼େ ସକାଳେ। କିନ୍ତୁ ମୁଁ ବେଶୀ ଟାଇମ୍ ଷ୍ଟଡ଼ିଠୁ ମୁଁ ମୋ ଡ୍ୟାନ୍ସକୁ ଦିଏ, କାରଣ ମୋତେ କ୍ୟାରିୟର, କାରଣ ମୋର ଯେଉଁ ସ୍ୱପ୍ନ ଅଛି, ଡ୍ରିମ୍ସ, ମୋତେ ତାକୁ ଫୁଲଫିଲ୍ କରିବାର ଅଛି।
ସେଟା ତ ଜଣା ପଡୁଛି ପୁରା।
ଆମ ପୁରୀର ନାଁ ବି ମୋତେ ରଖିବାର ଅଛି। ଆଟଲିଷ୍ଟ ଯେତେବେଳେ ମୁଁ ଓଡ଼ିଶା ବାହାରେ ଯେତେବେଳେ ପରଫର୍ମାନ୍ସ କରିବି, ଏଇ ନାଁଟା ସେଠୁ ଉଠୁଥିବା ଦରକାର। ତ କିଛି ଗୋଟେ ମନରେ ସମସ୍ତେ ମାନେ ଗର୍ବ ଆସିବା ଦରକାର, that's it.
ଏକ୍ଜାକ୍ଟଲି। ଭୀମଶଙ୍କରଙ୍କୁ ଓଡ଼ିଶା ମାନେ ଏଇ ଯେଉଁ ଡ୍ୟାନ୍ସ ଲାଇନ୍ ଭିତରେ ଆଗକୁ କ'ଣ କରିବାର ଅଛି, ତାଙ୍କର ମେନ୍ ଏମ୍ କ'ଣ ଆମେ ଜାଣିବାକୁ ଚାହିଁବୁ।
କାରଣ ଓଡ଼ିଶାରେ ବେଲି ଡ୍ୟାନ୍ସର ଏକାଡେମୀ କେଉଁଠି ନାହିଁ, ମୁଁ ଯେତିକି ଦେଖିଛି ଆଣ୍ଡ ମୁଁ ଯେତିକି ଜାଗାକୁ ଯାଇଛି ସେଠି ଶିଖିବା ପାଇଁ, ସେଠୁ ମୁଁ ଫେଲ୍ ମାରେ କି ନାଇଁ, ଆମ ପାଖରେ ଏଇ ଡ୍ୟାନ୍ସ ହେବନି, ଆମେ ଶିଖେଇବା, ହଁ, କୋରିଓଗ୍ରାଫ କରିଦେବୁ।
ଓକେ। ଓକେ।
ଦେନ୍ ମୋତେ ତା'ର ପର୍ପର୍ ଶିଖିବାର ଅଛି, ତ ମୋତେ ସେଇଟା ହିଁ ମିଳିନାହିଁ। ତ ମୁଁ ଲାଷ୍ଟକୁ ହିଁ ମୁଁ ୟୁଟ୍ୟୁବକୁ ହିଁ ଫଲୋ କଲି। ମୁଁ କହିଲି ନାଇଁ, ବହୁତ।
ୟୁଟ୍ୟୁବ ଆପଣଙ୍କର ଗୁରୁ ସାଜିଗଲା।
ଆଉ ସମସ୍ତେ କୁହନ୍ତି, ସବୁ ଜଜେସ୍ ମାନେ କୁହନ୍ତି ଯେ ଭୀମଶଙ୍କର ତମ ଗୁରୁ ୟୁଟ୍ୟୁବ୍। ମୁଁ କହିଲି ହଁ ସାର୍, ଆମ ଗୁରୁ ୟୁଟ୍ୟୁବ୍। କାରଣ ମୁଁ ତାକୁ ହିଁ ଦେଖିକି ହିଁ ମୁଁ ଆଜି ଷ୍ଟାଣ୍ଡଅପ୍ ହେଉଛି। ଆଉ ଯାହା ବି କିଛି ମୁଁ ଏବେ ମୋ ମାଇଣ୍ଡରେ ଚାଲିଛି, ମୁଁ ସେଠୁ ହିଁ ଦେଖିକି ହିଁ ମୁଁ ନିଜେ ସବୁ କରୁଛି। ଯେମିତିକି ଟ୍ୱେକିଂ, ସେଇଟା ବି ମୋତେ ଫୋନ୍ରେ ହିଁ ସବୁ ଶିଖିବାକୁ ପଡ଼ୁଛି। ୱାକିଂ, ଟ୍ୱେକିଂ ସବୁ କିଛି ମୋତେ ଫୋନ୍ରେ ଶିଖୁଛି। ଆଣ୍ଡ ଯାହା ବି ଏବେ ଯାହା ଡ୍ରିମ୍ସ ଅଛି ଯେ କିଛି ୱିଶ୍ ଅଛି ଯେ ହିଲ୍ସ ପିନ୍ଧିକି କରିବାର ଅଛି।
ଓ ଗଡ୍।
ଗୋଡ଼ରେ ହିଲ୍ସ ଥିବ, ହିଲ୍ସରେ ତୁମେ ୱାକିଂ, ବେଲି ଏସବୁ କରୁଥିବ। ଦେନ୍ ମେନ୍ ଥିଙ୍ଗ, ମୁଁ କେବେଠୁ ଏଇଟା ଷ୍ଟାର୍ଟ କରନ୍ତିନି, ମେନ୍ ମୋ ସାଇଜ୍ର ହିଁ ମୋତେ ମିଳୁନି ଗୋଡ଼ର। ଅନଲାଇନ୍ରେ ଅର୍ଡ଼ର କଲେ ସିଏ ଗୋଟେ ସାଇଜ୍ ଦେଲେ ସେ ଗୋଟେ ସାଇଜ୍ ଆଣିକି ଦେବ।
ହଁ, ଡେଫିନେଟଲି।
ତ ମୁଁ ଏଇଟା ସେଇଥିପାଇଁ ହିଁ ମୁଁ ଟିକେ ରହିଯାଇଛି। ମୁଁ କହିଲି ନାଇଁ, ମୋତେ ନିହାତି ଦରକାର। ମୋତେ କିଛିଟା କୋରିଓଗ୍ରାଫର ବି କହିଲେ, ନାଇଁ ତୁମେ ଯେଉଁଠି ନାଇଁ ତୁମେ ହିଲ୍ ଆଣ, ଯେହେତୁ ଗୋଟେ ନ୍ୟୁ ଗୋଟେ ଆଇଡ଼ିଆ କରିଛ, ଦେନ୍ ବହୁତ ଭଲ ହେବ, ୟୁନିକ୍ ଦରକାର, ତ ଲୋକ କିଛି ନୂଆ ନୂଆ ଦେଖନ୍ତୁ। ଯେତେବେଳେ ମୁଁ ବେଲି ଡାନ୍ସ ଷ୍ଟାର୍ଟ କରୁଥିଲି, ମୋତେ ବହୁତ ଲୋକ ପଚାରୁଥିଲେ, ଏଇଟା କେଉଁ ଡ୍ୟାନ୍ସ, ଏଇଟା କେଉଁ ଡ୍ୟାନ୍ସ? ମୁଁ ତାଙ୍କୁ ବୁଝେଇଲି କି ନାଇଁ, ଏଇଟା ହେଲା ଏଇ ଡ୍ୟାନ୍ସ। ସେମାନେ କହିଲେ, ଏଇଟା ତ ଝିଅମାନେ କରନ୍ତି, ତ ତମେ ପୁଅଟେ ହେଇକି କାହିଁ କରୁଛ? ମୁଁ କହିଲି, କେଉଁଠି ନାହିଁ ଯେ ଝିଅମାନେ ପୁଅମାନଙ୍କ ଷ୍ଟାଇଲ୍ କରିପାରିବେନି।
ଏକ୍ଜାକ୍ଟଲି।
ତ ସେଇଟା ଦେଖିବାକୁ ପଡ଼ିବ ଯେ ଲୋକ ମୋତେ ଯେତିକି କୁହନ୍ତି, ଗୋଟେ ଗର୍ଲ ବେଲି ଡାନ୍ସରଠୁ ତମେ ବଏଜ୍ ହେଇକି ଗୋଟେ ବେଲି ଡାନ୍ସର କରୁଛ, ସେଇଟା ହେଲା ମାନିବାକୁ ପଡ଼ିବ।
ଆଉ ଏକ୍ଜାକ୍ଟଲି ସେମ୍ ଜିନିଷଟା ଆମେ ତ ଦେଖିଲୁ ବୋଲି ଏଠିକି ଆସିଲୁ। ଆମେ ତ ନିଜେ ଜାଣିନଥିଲୁ କି ଗୋଟେ ପୁଅ ହେଇକି ଏତେ ସୁନ୍ଦର ବେଲି ଡ୍ୟାନ୍ସ କିଏ କରିପାରନ୍ତି ବୋଲି। ଆଚ୍ଛା, ଆପଣ ଏବେ ଯେତେବେଳେ ଭୀମଶଙ୍କର ଆମକୁ କହିଲେ କି ଓଡ଼ିଶାରେ ଏମିତି ପୁଅ ପିଲା ବେଲି ଡ୍ୟାନ୍ସର କେହି ନାହାନ୍ତି, ରାଇଟ୍? ଏକାଡେମୀ ବି ନାହିଁ ବେଲି ଡ୍ୟାନ୍ସ ଶିଖାଇଲା ବେଳେ ଏକାଡେମୀ ନାହିଁ। ଆପଣଙ୍କର ଆଗକୁ କ'ଣ ଫ୍ୟୁଚର୍ ଅଛି କି ଯେ ବେଲି ଡ୍ୟାନ୍ସ ଗୋଟେ ଏକାଡେମୀ ଖୋଲିବେ କି ଆମ ଓଡ଼ିଶାକୁ, ଆପଣ ପୁରୀକୁ ବି, ଆମ ପୁରୀକୁ ବି ଆଗକୁ ବଢ଼େଇବାର କେତେ ଇଚ୍ଛା ଅଛି, କେତେ ସ୍ୱପ୍ନ ଅଛି?
ବହୁତ କିଛି ତ ସ୍ୱପ୍ନ ଅଛି, ଯାହା ବି ମୁଁ ଖୋଲିବି, ଯେହେତୁ ମୁଁ ପୁରୀରେ ଜନ୍ମ ହେଇଛି, ତ ମୁଁ ଫାଷ୍ଟ ଷ୍ଟାର୍ଟିଂ କରିବି ହିଁ ପୁରୀରୁ।
ଓକେ।
କାରଣ ମୁଁ ଏଠୁ ହିଁ ଫାଷ୍ଟ କମ୍ପିଟିସନ୍ ମୁଁ ପୁରୀରେ ହିଁ ଷ୍ଟାର୍ଟ କରିଥିଲି। ତେଣୁ ମୁଁ ଯାହା ବି କରିବି ଏଇଠୁ ହିଁ ଷ୍ଟାର୍ଟିଂ କରିବି। ଦେନ୍ ମୋର ଡ୍ରିମ୍ସ ଅଛି ଯେ ଓଡ଼ିଶାର ଡିଷ୍ଟ୍ରିକ୍ଟରେ, କିଛିଟା ଡିଷ୍ଟ୍ରିକ୍ଟରେ, ଯେଉଁ ଜାଗାରେ ସବୁ ଯେ ଲାଇକ୍ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ଏଇସବୁ ପ୍ଲେସ୍ ମାନଙ୍କରେ ମୁଁ ବେଲି ଡାନ୍ସର ଗୋଟେ ଗୋଟେ ଏକାଡେମୀ ଖୋଲିବି। ଆଣ୍ଡ ସେଠି ପ୍ରପର୍ ବେଲିର କ୍ଲାସେସ୍ ଦିଆହେବ, ଯେଉଁଟାକି ମୁଁ ଏନେ ୟୁଟ୍ୟୁବରୁ ଯେତିକି ଶିଖୁଛି, ଦେନ୍ ମୁଁ ଯାହା ଯାହା ଶିଖୁଛି ସେଠି ସବୁତକ ହିଁ ଚାଲିବ।
ଓକେ।
ଆଣ୍ଡ ବହୁତ ଲେଡ଼ିଜ୍ ମାନଙ୍କର ଇଚ୍ଛା ଯେ ବେଲି ଡାନ୍ସ ଶିଖିବା ପାଇଁ।
ଏକ୍ଜାକ୍ଟଲି।
ଆଣ୍ଡ ମୋତେ ବହୁତ ଜଣ ବି କହିଛନ୍ତି, ପ୍ଲିଜ୍ ଆପଣ ବେଲି ଡାନ୍ସ କ୍ଲାସ୍ କରନ୍ତୁ, ଆମର ବହୁତ ଇଣ୍ଟରେଷ୍ଟ। ଦେନ୍ ମୁଁ ଖାଲି କୁହେ କି ନାଇଁ, କିଛି ଟାଇମ୍ ମୋତେ ଦିଅନ୍ତୁ, ଦେନ୍ ମୁଁ ଖୋଲିବି। ଦେନ୍
ମାନେ ଆକ୍ଚୁଆଲି କହିବାକୁ ଗଲେ ଗୋଟେ ଏମ୍ ଅଛି, ଗୋଟେ ଲାଇନ୍ ଅଛି, ତାପରେ ଆପଣ କିଛି କରିବାକୁ ଚାହୁଁଛନ୍ତି ନା?
ମୋର ଇଚ୍ଛା ଯେ ଗୋଟେ ଗର୍ଲସର ଯେତକ ଷ୍ଟାଇଲ୍, ଯେତକ ଗୋଟେ ଡ୍ୟାନ୍ସର ଗର୍ଲସ ମାନେ ଯେତିକିଟା ଫର୍ମ କରୁଛନ୍ତି, ତ ସେଇଯାକ ମୋ ଦେହରେ ଭରପୁର ରଖିବି, ଯେଉଁଟାକି ସେମାନେ ଦେଖିବେ କି ନାଇଁ, ଗୋଟେ ପୁଅଟେ ହେଇକି ବି।
ଓକେ। ଆମେ ଝିଅଟେ ହେଇକି କରୁଛୁ କ'ଣ? ଗୋଟେ ପୁଅ ହେଇକି ଆମକୁ ଇଏ କରିସାରିଲେ। I feel also jealous କି ମୁଁ ଝିଅଟେ କରୁଛି କ'ଣ ଏଠି ବସିକି କରୁଛି କ'ଣ? ସେ ପୁଅ ହେଇକି ବେଲି ଡ୍ୟାନ୍ସ କରି ୱାକିଂ, ଟକିଂ ଆଉ କ'ଣ କ'ଣ ସେସବୁ ଯୋଉଟା ମୋ ପାଟିରେ ବି ଆସୁନି, ସେ ସବୁ କଲେଣି, ମୁଁ ଏଠି କରୁଛି କ'ଣ? ସୋ ଏଇଟା ଗୋଟେ ଜୋକ୍ ଅଫ୍ the part. ଆଚ୍ଛା, ଯେମିତି ଆପଣ କହିଲେ କି ଆପଣଙ୍କୁ ଇଚ୍ଛା ଅଛି ଏକାଡେମୀ ଖୋଲିବାକୁ ପୁରା ଓଡ଼ିଶାରେ, ଆପଣଙ୍କୁ ବାହାରୁ ହଉ କି ଆପଣଙ୍କୁ ଏମିତି ପର୍ସନାଲି ଅଫର୍ ଆସିନି କି ଆପଣ ଯାଇ କେଉଁଠି କ'ଣ କରିବେ?
ହଁ, ମୋତେ ବହୁତ ଅଫର୍ ଆସିଛି ମୁମ୍ବାଇରୁ ଆଣ୍ଡ ବହୁତ କିଛି।
ଆଉ କ'ଣ ଦରକାର? ଆଉ କ'ଣ ଦରକାର?
ମୋତେ ମୁମ୍ବାଇରେ ବି ଦୁଇ ତିନିଟା କୋରିଓଗ୍ରାଫର ବି କହିଛନ୍ତି, ତମେ ଆମ ପାଖକୁ ଆସ, ଦେନ୍ ଏଠି ତମର କିଛି ଶିଖିବା ଆଣ୍ଡ ତମର ଏଠି ହିଁ ତମର ସ୍ୱପ୍ନ ଫୁଲଫିଲ୍ ହେବ। ଆଣ୍ଡ ବହୁତ କିଛି
ଡ୍ରିମ୍ର ସହର କୁହନ୍ତି ନା।
ତ ସେଠି କାରଣ ଫାର୍ଷ୍ଟ ଟାଇମ୍ ମୁଁ ଏଇନେ ଯିବି ଗୋଟେ ଜାଗାକୁ, ତ ବହୁତ ବି ଏକ୍ସାଇଟ୍ ବି ଅଛି। ହଁ, କିନ୍ତୁ ମୁଁ ଏଇଟା କହିପାରିବି ଯେ ମୁଁ ମୋର ଟ୍ୟାଲେଣ୍ଟ ଉପରେ ମୋର ବିଶ୍ୱାସ ଅଛି। କାରଣ ମୁଁ ଜାଣିଛି ଯେ କର୍ମ ହିଁ ଭଗବାନ। ଯଦି ମୁଁ ମୋର ଡ୍ୟାନ୍ସକୁ ମୋ କର୍ମ ମାନିଛି, ଅଫକୋର୍ସ ମୁଁ ଯଦି ହାର୍ଡ଼ୱାର୍କ କରୁଛି, ଆଜି ନହେଲେ କାଲି ମୁଁ ତା'ର ଫଳ ପାଇବି।
ଆଚ୍ଛା, କେବେ ଟ୍ରାଏ କରିନ? ଏବେ ଡ୍ୟାନ୍ସ ପ୍ଲସ୍ 6 ଷ୍ଟାର୍ଟ ହେଲାଣି, DOD ହେଲା, ବହୁତ ସାରା ଏମିତି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଷ୍ଟାର ପ୍ଲସ୍ରେ ହଉ, ସୋନିରେ ହଉ, ମ୍ୟାକ୍ସରେ ହଉ, କଲର୍ସରେ ହଉ, ବହୁତ ସାରା ସୋଜ୍ ଏମିତି ଅଛି। କେବେ ଟ୍ରାଏ କର ସେଠିକି ଯାଇକି ଆମ ଓଡ଼ିଶା ନାଁ ରଖିବାକୁ, ପୁରୀ ନାଁ ରଖିବାକୁ?
ମୋର ତ ବହୁତ ଇଚ୍ଛା ଯେ ସେଠି ଯାଇକି ପରଫର୍ମାନ୍ସ ଦେବାକୁ, ବଟ୍ ମୁଁ ତା'ର ଖବର ହିଁ ପାଏନି, କେତେବେଳେ ଅଡ଼ିସନ୍ ଭୁବନେଶ୍ୱରରେ ହେଇଯାଏ।
ଏମିତି କ'ଣ ପାଇଁ ଖବର ମିଳେନି, ଯୋଉଠିକି ସେ ଡିଜର୍ଭ ହିଁ କରନ୍ତି?
ମାନେ ମାନେ ମୁଁ ଜମାରୁ ଖବର ହିଁ ପାଏନି। କେତେବେଳେ ଅଡ଼ିସନ୍ ସରିକି ତାଙ୍କର ଶୋ ଷ୍ଟାର୍ଟ ହେଇଯାଏ, ମୁଁ ନିଜେ ବି ଜାଣିପାରେନି। ଏଇ କିଛି ଦିନ ତଳେ ମୋତେ ଜଣେ ବ୍ରୋ ଫୋନ୍ କରିଥିଲେ, ସେ ଇଣ୍ଡିଆ ବେଷ୍ଟ ଡାନ୍ସରରୁ, ଯେ ସେ କଣ୍ଟାକ୍ଟକୁ ଆସିଥିଲେ, ସେ କାହାଠୁ ମୋ ନମ୍ବର ପାଇଥିଲେ ମୋ ଡ୍ୟାନ୍ସ ଦେଖିକି।
ଓକେ।
ଦେନ୍ ମୋତେ କହିଥିଲେ, କିଛି କଥା ହେଲେ ମୋ ଡ୍ୟାନ୍ସ ବିଷୟରେ ନେଇକି। ମୁଁ କହିଲି ଯେ ସାର୍, ମୁଁ ଗୋଟେ ଇଣ୍ଡିଆ ବେଷ୍ଟ ଡ୍ୟାନ୍ସର ଅଡ଼ିସନ୍ ଦେବି। ସାର୍ କହିଲେ, ସରି, ଆମର ତ ଅଡ଼ିସନ୍ ସରିଗଲାଣି, ଦେନ୍ ଆମର ଏବେ ଶୋ ଷ୍ଟାର୍ଟ ହେଇଯିବଣି, ତ ଆଉ ଏଇଟା ହେଇପାରିବନି।
ଓ ଗଡ୍,
ମୁଁ କହିଲି, ସାର୍, ଯାହା ବି ଅଡ଼ିସନ୍ ହେଉଛି, ଦେନ୍ ମୋ ପାଖକୁ କିଛି ଖବର ଆସୁନି। କିନ୍ତୁ ଡ୍ୟାନ୍ସ ପ୍ଲସ୍ର ଅଡ଼ିସନ୍ ପଳାଉଛି, ଇଣ୍ଡିଆ ବେଷ୍ଟ ଡ୍ୟାନ୍ସରରେ ପଡ଼ୁଛି, ଡ୍ୟାନ୍ସ ଦିବାନରେ ବି ଅଡ଼ିସନ୍ ପଳାଉଛି, ସବୁ ପଳାଉଛି, କିନ୍ତୁ ମୁଁ ଖବର ହିଁ ପାଉନି ଜମାରୁ।
ଏମିତିଆ ଲୋକଙ୍କୁ କ'ଣ ପାଇଁ ଖବର ମିଳେନି? ଏଇଟା ଆମର ମୁଦ୍ଦା ବନୁଛି କି କ'ଣ ପାଇଁ ଏମିତିଆ ଲୋକଙ୍କୁ ଖବର ମିଳେନି? ମାନେ ଆମର ଓଡ଼ିଶାରେ ଏତେ ବଡ଼ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, ଲୁଚିକି ଅଛନ୍ତି ଗଳି କନ୍ଦି ଭିତରେ କେଉଁଠି। ବୋଧେ ସିଏ ବି ନିଜେ ମାନିବେ କି ପୁରୀରେ ବୋଧେ ଅଧା ଲୋକ ଜାଣିନଥିବେ କି ଏମିତି ତମେ ଜାଗାରେ ଅଛ, ଆଉ that ବି ଏତେ ସୁନ୍ଦର ଡ୍ୟାନ୍ସ କରନ୍ତି ବୋଲି, ରାଇଟ୍? ଓଭିୟସ୍। ତ ଏତେ ସୁନ୍ଦର ସୁନ୍ଦର ଡ୍ୟାନ୍ସର ଗଳି କନ୍ଦିରେ ଲୁଚିକି ଅଛନ୍ତି, ତାଙ୍କୁ ଖୋଜିକି ବାହାର କରିବାର ଦାୟିତ୍ୱ କାହାର? ଆମମାନଙ୍କର ହିଁ ଦାୟିତ୍ୱ। ଆପଣମାନେ ଟିକେ ଟ୍ରାଏ କରନ୍ତୁ ସେଇମାନଙ୍କ ପାଖରେ ପହଞ୍ଚିବାକୁ, ସେଇମାନଙ୍କୁ ହିଁ ଚାନ୍ସ ଦିଅନ୍ତୁ, କାହିଁକିନା ଏମିତି ବହୁ ଜଣ ବି ଅଛନ୍ତି ଯେଉଁଟା ଡିଜର୍ଭ କରନ୍ତିନି, ସେମାନେ ବି ପାଇଯାଉଛନ୍ତି କି ନହେଲେ ପଳାଉଛନ୍ତି। ଯେଉଁମାନେ ଆକ୍ଚୁଆଲ୍ ଡିଜର୍ଭ କରୁଛନ୍ତି ସେମାନେ ଯାଉନାହାନ୍ତି, ରାଇଟ୍? ଆଚ୍ଛା, ଏବେ ଆମେ ଜାଣିବାକୁ ଚାହିଁବୁ, ଏତେ ସାରା ଆପଣଙ୍କର ପ୍ରାଇଜେସ୍, ଆପଣଙ୍କର ଆୱାର୍ଡ଼ ସବୁ ରଖିଛ, କହିଲ ଏବେ ଟିକେ ପୂର୍ବରୁ କି ଶାଶ୍ୱତ ଯୋଶୀ ତମର ଫେଭରେଟ୍। କ'ଣ କହିବ କି ଯଦି ତାଙ୍କ ସହିତ କେବେ ଦେଖା ହେଇଛ?
ନା, ମୁଁ କେବେ ତ ଦେଖା ହେଇନି ତାଙ୍କ ସହିତ। ବାସ୍ ମୁଁ ତାଙ୍କୁ ଦୂରରୁ ଦେଖିଛି। ସେ ଯେତେବେଳକୁ ଷ୍ଟେଜ୍ରେ ଗୋଟେ କମ୍ପିଟିସନ୍ ଆମର ହୁଏ, ସେ ଆସନ୍ତି କିଛିଟା, ମୁଁ ତ ଥରେ ହିଁ ଦେଖିଛି ଲାଇଭ୍, ଆଉ ଗୋଟେ ଷ୍ଟେଜ୍ ଉପରେ ତାଙ୍କ ପରଫର୍ମାନ୍ସ ହେଉଥିଲା ମୁଁ ଦେଖିଛି। କିନ୍ତୁ ମୋର ବହୁତ ଇଚ୍ଛା ତାଙ୍କ ସହ ଥରେ ମିଟ୍ କରିବାକୁ। ଦେନ୍ ମୁଁ ବହୁତ ଚେଷ୍ଟା ବି କରୁଛି କି ମୁଁ ତାଙ୍କ ସହ ମିଟ୍ କରିବି, ସେ ମୋ ପରଫର୍ମାନ୍ସ ବି ଦେଖନ୍ତୁ। ଆଣ୍ଡ ଓଡ଼ିଶାରେ ମୋର ସିଏ ବହୁତ ଫେଭରାଇଟ୍, because ମୋତେ ତାଙ୍କ ଷ୍ଟାଇଲ୍ ହିଁ ବହୁତ ବଢ଼ିଆ ଲାଗେ, ତାଙ୍କ ଗେଟଅପ୍, ତାଙ୍କର ସେ ଯେଉଁ କଷ୍ଟ୍ୟୁମ୍ ବଗେରା ସବୁ ପିନ୍ଧିଥାନ୍ତି।
ଯଦି ଶାଶ୍ୱତ ଯୋଶୀ ସାର୍ ଏଇଟା ଦେଖୁଥିବେ, ତାହେଲେ ଡେଫିନେଟଲି ସାର୍ଙ୍କ ସହିତ ଦେଖା କରିବେ।
ଆଉ
ଓକେ, ତ ଏସବୁ ପୁରା ସିରିୟସ୍ ସିରିୟସ୍ ଟପିକ୍ ଭିତରେ ଟିକେ ପର୍ସନାଲ୍ ଲାଇଫ୍କୁ ଆସିବା, ଟିକେ ଚଟପଟା କରିବା ଭିଡ଼ିଓକୁ। ଫାର୍ଷ୍ଟ କ୍ୱେଶ୍ଚିନ୍, ଭୀମ ଶଙ୍କରଙ୍କର କିଏ ଗର୍ଲଫ୍ରେଣ୍ଡ ଅଛନ୍ତି?
ନାଇଁ, ମୋର ଏ ଲଭ୍ ଧନ୍ଦାରେ ମୋର ପଶିବାର ନାହିଁ, କାରଣ ମୁଁ ଦେଖେ ମୋ କ୍ୟାରିୟର। କାରଣ ଏଇସବୁ ଲଭ୍ ଚକ୍କରରେ ପଡ଼ିକି ବହୁତ ପିଲା ଯେଉଁ ଟାଇପ୍ର ହେଉଛନ୍ତି, ବହୁତ ଧୋକା ପାଉଛନ୍ତି, କିଏ ସେ ଛାଡ଼ ବଗେରା ବଗେରା ବହୁତ କିଛି ଅଛି।
ଓକେ।
ବାସ୍ ମୋର ଲଭ୍ ଚକ୍କରକୁ ଦୂର ଯିବା, କିନ୍ତୁ ମୋର ଡ୍ୟାନ୍ସ ଅଛି ତ ଡ୍ୟାନ୍ସ, ମୋ ଡ୍ୟାନ୍ସ ହିଁ ମୋ ପାଇଁ ସବୁ କିଛି, ମୋତେ ଆଉ କିଛି ବି ଦରକାର ନାହିଁ।
ଡ୍ୟାନ୍ସ ହେଉଛି ଆପଣଙ୍କର ଲଭର? ସେ ବୟଫ୍ରେଣ୍ଡ, ସେ ଗର୍ଲଫ୍ରେଣ୍ଡ, ସେ ସବୁ।
ସେ ଏନିଥିଙ୍ଗ, ମୋ ଡ୍ୟାନ୍ସ ହିଁ ମୋ ପାଇଁ ସବୁ କିଛି। ବାସ୍ ମୋତେ ଖାଇବାକୁ ନ ପାଇଲେ ବି ମୁଁ ଡ୍ୟାନ୍ସରେ ବି ଆରାମସେ ବଞ୍ଚିପାରିବି, କାରଣ ମୋତେ ଖାଇବାକୁ ନ ଖାଇଲେ ବି ଚଳିବ, କିନ୍ତୁ ମୁଁ ଡ୍ୟାନ୍ସ ନ କଲେ ବାପରେ, ମୋ ମୁଣ୍ଡ ଗୋଲ ହେଇଯାଏ।
ଓହୋ। ଆଚ୍ଛା, ଏବେ ଆଚ୍ଛା, ଖାଇବାକୁ କ'ଣ ଭଲ ଲାଗେ? ଖାଇବା କଥା ଉଠେଇଲଣି ତ ପଚାରିବି, ଖାଇବାକୁ କ'ଣ ଭଲ ଲାଗେ?
ନନଭେଜ୍ ଭିତରେ ଚିକେନ୍ ପକୋଡ଼ା ମୋର ପୁରା ଫେଭରାଇଟ୍।
ଓକେ।
ଆଉ ମଝିରେ ମଝିରେ ମୋ ମାନେ ଫ୍ୟାମିଲି ସହିତ ମୋର କମ୍ପିଟିସନ୍ ହୁଏ ଚିକେନ୍ ପକୋଡ଼ାର।
ଓହୋ।
ଚିକେନ୍ ପକୋଡ଼ାରେ ମୁଁ ବହୁତ ଚିକେନ୍ ପକୋଡ଼ା ଖାଏ। ମୋର ଫେଭରାଇଟ୍ ଗୋଟେ chicken pakora and chicken lollipop, ଏଇ ଦୁଇଟା ହେଲା ମୋର ଫୁଲ୍ ଫେଭରାଇଟ୍।
ହୁଁ।
ଆଉ ହେଲା ଚୁଙ୍ଗୁଡ଼ି, ଯେଉଁ ଚୁଙ୍ଗୁଡ଼ି ଷ୍ଟିକ୍ ବାଲା ଚୁଙ୍ଗୁଡ଼ି।
ଆଚ୍ଛା। ହୁଁ ହୁଁ ହୁଁ।
ଦେନ୍ ଏତିକି ହିଁ ମୋର ନନଭେଜ୍ରେ। ଆଣ୍ଡ ଭେଜ୍ରେ ହେଲା ପନିର ଆଉ ମକା।
ହୁଁ ହୁଁ। ଆଚ୍ଛା, ଏବେ ମୋ ପାଖରେ ଦୁଇଟା କୋଶ୍ଚିନ୍ ମୋ ମୁଣ୍ଡକୁ ଆସିଲା ସାଙ୍ଗେ ସାଙ୍ଗେ ପଚାରିବାକୁ କି ପଢ଼ା, ଡ୍ୟାନ୍ସ କେମିତି ଦୁଇଟା ମ୍ୟାନେଜ୍ କର? ଏବେ ତୁମେ କହିଲ କି ବିବିଏ କରୁଛ, ବିବିଏ ଫାର୍ଷ୍ଟ ଇୟର୍ ତୁମର ସରିଲା, ଯାହାହେଲେ ବି ସେଇଟା ବି ଇମ୍ପୋର୍ଟାଣ୍ଟ, ପଢ଼ା ତ ଡେଫିନେଟଲି ଇମ୍ପୋର୍ଟାଣ୍ଟ। ପଢ଼ା ଆଉ ଡ୍ୟାନ୍ସ ଭିତରେ କେମିତି ମ୍ୟାନେଜ୍ କରୁଛ?
ମୁଁ ମୋ ଲାଇଫ୍ରେ ଗୋଟେ ଟାଇମ୍ ଟେବୁଲ୍ ବନେଇ ଦେଇଛି କି ନାଇଁ, ମୋତେ ଏତିକି ଟାଇମ୍ରେ ଉଠିବାର ଅଛି, କଲେଜ ଯିବା ପୂର୍ବରୁ ମୋର ୱାର୍କଆଉଟ୍ ୱିଥ୍ ମୋର କିଛି ପ୍ରାକ୍ଟିସ୍ କରିକି ମୁଁ କଲେଜ ଯିବି। ଦେନ୍ ତାପରେ ଆସିଲେ ମୁଁ କିଛିଟା ରେଷ୍ଟ ନେଇଯାଏ ଖାଇକି, ଦେନ୍ ତାପରେ ମୁଁ ଜିମ୍ ପଳାଏ।
ହୁଁ ହୁଁ।
ଦେନ୍ ଜିମ୍ରୁ ସିଆଡ଼ୁ ଆସି ମୁଁ ମୋର କଣ୍ଟିନ୍ୟୁ ଡ୍ୟାନ୍ସରେ ଲାଗିଯାଏ।
ଓକେ।
ତାପରେ ଜଷ୍ଟ ଟିଫିନ୍ କରିକି ପୁଣି ଟିକେ ମ୍ୟୁଜିକ୍ ଶୁଣିକି ରେଷ୍ଟ ନେଇକି କିଛି ଫ୍ରେଣ୍ଡସ୍ ବଗେରା ତାଙ୍କ ସହିତ ଟିକେ କଥା ହେଇଯାଇକି ଦେନ୍ ଷ୍ଟାର୍ଟ କରେ ମୁଁ ପୁଣି ପ୍ରାକ୍ଟିସ୍।
ଓକେ। ଆଚ୍ଛା, ଏବେ ଗୋଟେ ଟପ୍ ଟିକେ ସିରିୟସ୍ ଟପିକ୍, ଘରେ କେତେ ସପୋର୍ଟ କରନ୍ତି ତୁମକୁ ଏଇ ଡ୍ୟାନ୍ସକୁ ନେଇକି?
ଆଚ୍ଛା, ଘରେ ଏତେଟା ସପୋର୍ଟ ମିଳେନି, କିନ୍ତୁ ଫିର୍ ବି ମୋତେ ସେସବୁକୁ ମ୍ୟାନେଜ୍।
ଓକେ। ମାନେ ଡିଜର୍ଭ କରିକି ବି ସପୋର୍ଟ ମିଳେନି?
ଯେତେବେଳେ ମୁଁ ନୂଆ ନୂଆ ଷ୍ଟାର୍ଟିଂ କଲି, ବହୁତ ଆଡ଼ୁ ବହୁତ କିଛି ଶୁଣିଥିଲି ମୁଁ।
କିନ୍ତୁ ଫିର୍ ବି ମୁଁ ଲୋକଙ୍କ କଥାକୁ ମୁଁ ମାଇଣ୍ଡରେ ପୁରାଇନି। ଅଫକୋର୍ସ ଲୋକ କହିବେ, ମୁଁ ଜାଣିଛି, କାରଣ ମୋତେ ମୋର ଏମ୍କୁ ଦେଖିବାର ଅଛି, ମୋର ଯେଉଁଟା ଲକ୍ଷ୍ୟ ଅଛି ମୋତେ ତାକୁ ଦେଖିବାର ଅଛି। ଦେନ୍ ୱାନ୍ସ ଥରେ ଯଦି ମୁଁ ଗୋଟେ ସେ ଜାଗାରେ ପହଞ୍ଚି ଯାଉଛି, ତ ଯେଉଁ ଲୋକମାନେ ମୋତେ ଏବେ ବି କହୁଛନ୍ତି ଯେ ଆଗକୁ କହିବେ, ଦେନ୍ ସେମାନେ ସେଇଟା ପଛରେ ଭାବିବେ କି ରାଇଟ୍।
ଆମେ କ'ଣ ପାଇଁ କହୁଥିଲୁ।
କିନ୍ତୁ ମୁଁ ଫାଷ୍ଟରୁ ହିଁ ତୁମକୁ ସେତେବେଳେ କହିଲି କି ମୁଁ ମୋ ନିଜ ଉପରେ ମୁଁ ବିଶ୍ୱାସ ରଖିଛି, କାରଣ ଯେହେତୁ କିଛିଟା ଟ୍ୟାଲେଣ୍ଟ ଅଛି ମୋ ପାଖରେ, ଦେନ୍ ମୁଁ ମୋ ଟ୍ୟାଲେଣ୍ଟକୁ ବିଶ୍ୱାସ କରିଛି, ଦେନ୍ ମୁଁ ତାକୁ ହିଁ ମୋ ଭଗବାନ ମାନିଛି। ଦେନ୍ ଅଫକୋର୍ସ ମୁଁ ହାର୍ଡ଼ୱାର୍କ କରୁଛି ମାନେ ଯେମିତି ହେଲେ ମୁଁ ତା ଫଳ ପାଇବି।
ଏକ୍ଜାକ୍ଟଲି, ଆମର ବି ଗୁଡ୍ ୱିଶେସ୍ ସେତିକି ରହିବ। ଆଉ ଏଇ ଭିଡ଼ିଓରୁ ଆପଣ ଡେଫିନେଟଲି ଜାଣିପାରିବେ କି ଯଦି ଆପଣ ଗୋଟେ ମୋକାମରେ ପହଞ୍ଚି ଯାଉଛନ୍ତି, ଡେଫିନେଟଲି ଆପଣଙ୍କ ପ୍ୟାରେଣ୍ଟସ୍ ବି ଆପଣଙ୍କୁ ସପୋର୍ଟ କରିବେ। ଆମର ଗୁଡ୍ ୱିଶେସ୍ ଆପଣଙ୍କ ପାଖରେ ଅଛି କି ଓଡ଼ିଶାର ଲୋକ ଆପଣଙ୍କୁ ଜାଣନ୍ତୁ, ପୁରୀରେ ଗୋଟେ ଏତେ ସୁନ୍ଦର କଳାକାର ଲୁଚି ଛପି ରହିଛନ୍ତି, ତାଙ୍କୁ ଚିହ୍ନନ୍ତୁ, ଲୋକମାନେ ଜାଣନ୍ତୁ, ଓଡ଼ିଶାକୁ ପ୍ରେଜେଣ୍ଟ କର ତମେ ଇଣ୍ଡିଆ ନ୍ୟାସନାଲ୍ ଜାଗାରେ ଯାଇକି କି ଇଣ୍ଟରନ୍ୟାସନାଲ୍ ଜାଗାରେ ଯାଇକି। ଆମର ବହୁତ ବହୁତ ଗୁଡ୍ ୱିଶେସ୍ ତମ ପାଖରେ ରହିବ। ଆଜି ଆମ ସହିତ ଥିଲେ ଭୀମଶଙ୍କର, ବେଲି ଡାନ୍ସରେ ଉସ୍ତାଦ। ଆଜି ପାଇଁ ଏତିକି ରହୁଛି, ନମସ୍କାର।